ଭିଡ଼ିଓରେ ଏମିତି କାହିଁକି ହେଇଥିଲା ତ କହିଦେଇଥିଲି, କିନ୍ତୁ ଆଜି ତାକୁ ଠିକ କରିବାର ସିକ୍ରେଟ ଟ୍ରିକ୍ କହିବି, ଯୋଉଟା କି ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଜଣା ପଡିଯିବ। ଦେଖ ଭାଇ, ଭିଡ଼ିଓର କ୍ୱାଲିଟି ଉପରେ ଫୋକସ ନ କରି ଭିଡ଼ିଓ ଉପରେ ଫୋକସ କର, କାହିଁକି ନା ଏବେ ମୁଁ ଭିଡ଼ିଓ ବନେଇବା ଆରମ୍ଭ କରୁଛି ଆଉ ମୋ ପାଖରେ ଭଲ ମୋବାଇଲ ବି ନାହିଁ, ତ ଟିକେ ମ୍ୟାନେଜ କରିନବ। ଆଜି ସକାଳେ ରେଡି ହେଇକି ଆମେ ରଙ୍ଗ ଆରମ୍ଭ କରିବାକୁ ବାହାରି ଯାଇଛୁ। ଆମେ ଦୁଇଟା କାର୍ତ୍ତିକ ମୂର୍ତ୍ତି ପାଖାପାଖି ଗାଁରେ ବନେଇଥିଲୁ। ତ ପ୍ରଥମ ଗାଁରେ ମୂର୍ତ୍ତିର କଣ୍ଡିସନ କିଛି ଏମିତି ଥିଲା, ଯୋଉଟା କି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। କଣ୍ଡିସନ ଦେଖି ସାରି ଆମେ ବାହାରିଲୁ ସେକେଣ୍ଡ ଗାଁକୁ, ଯୋଉଠିକି ଆମର ଆଉ ଗୋଟେ ମୂର୍ତ୍ତି ବନା ହଉଛି। ଆଉ ଭାଇ, ସେକେଣ୍ଡ ଗାଁରେ ପହଞ୍ଚିଲା ପରେ ତାଙ୍କର ଡେକୋରେସନ କାମ ଆରମ୍ଭ ହେଇଯାଇଥିଲା ଆଉ ଆମେ ବି ରେଡି ହେଇଗଲୁ ଆମ କାମ ପାଇଁ। କିନ୍ତୁ ଭାଇ, ଏଠି ବି କିଛି ଛୋଟ ପିଲା ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏସବୁକୁ ଠିକ କରିବା ପାଇଁ ଦୁଇଟା ଜିନିଷ ଲାଗିବ ଆଉ ଏଇ ହଉଛି ସେ ଅମୂଲ୍ୟ ଜିନିଷ, ମାନେ ଫେବିକଲ ଆଉ ପୁଟି। ଏଇ ଦୁଇଟାକୁ ମିକ୍ସ କରିବା ପରେ ମୂର୍ତ୍ତିରେ ଫାଟିଥିବା ଜାଗାକୁ ସାବଧାନର ସହିତ ଫେବିକଲ ଆଉ ପୁଟି ସାହାଯ୍ୟରେ ଠିକ କରାଯିବ। ତ ଭାଇ, ଫଟାଫଟ ମୂର୍ତ୍ତିରେ ମୁଁ ଫେବିକଲ ଆଉ ପୁଟି ଲଗେଇବା ଆରମ୍ଭ କରିଦେଲି। ଆଉ ବହୁତ ସାରା ମେହନତ ଲାଗିବା ପରେ ଧୀରେ ଧୀରେ ମୂର୍ତ୍ତି ଠିକ ହେବାକୁ ଲାଗିଲା। ଆଉ ଆମକୁ ବହୁତ ଟାଇମ ଏଥିପାଇଁ ଲାଗୁଥିଲା, କାହିଁକି ନା ଛୋଟ ମୂର୍ତ୍ତିରେ ବି ଡିଟେଲିଂ ବହୁତ ଥିଲା। ଟାଇମ ତ ଲାଗିଲା, କିନ୍ତୁ ଯେମିତି ଦରକାର ଥିଲା ସେମିତି ପରଫେକ୍ଟ ହେଇଗଲା। ସତ କହିବ, ମୂର୍ତ୍ତି କାମ କରିବାର ମଜା ହିଁ କିଛି ଅଲଗା। କଣ ଆପଣ କେବେ ଟ୍ରାଏ କରିଛନ୍ତି? ଛାଡ, କିନ୍ତୁ ଏବେ ସବୁ ମୂର୍ତ୍ତିର କଲର ଭିଡିଓ ଆସିବାକୁ ଯାଉଛି, ପୁଣି ମିନି ବ୍ଲଗ ରେ। ତ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ରହିଲି, ଜୟ ଜଗନ୍ନାଥ।